ଗୋଟିଏ ରାତିରେ ତିନୋଟି ଗ୍ରାମର ଚାରୋଟି ପରିବାରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ହଜାର ହଜାର ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗା ଗ୍ରାମ ପଞ୍ଚାୟତର ଇନ୍ଦ୍ରପା, ମଣିଜଙ୍ଗା ଓ ହୁକୁଟୋଲା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ସିରିଜ ଲୁଟ୍ ହେଇଛି। ବିଳମ୍ବିତ ରାତି 1 ପରେ ମଣିଜଙ୍ଗା ପଞ୍ଚାୟତ କଲ୍ୟାଣ ମଣ୍ଡପ ପାଖ ଇନ୍ଦ୍ରପା ଗ୍ରାମର ସୁମନ ମଲ୍ଲିକଙ୍କ ଘରେ ପଶି ଚୋର ଦଳ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ବେଳେ ପରେ ପରେ ମଣିଜଙ୍ଗା ଗ୍ରାମରେ ପଶି ଦିବାକର ଦାସ ଓ ପୁରୁଷୋତ୍ତମ ଦାସଙ୍କ ଘରୁ ଟ୍ରଙ୍କ, ଆଟାଚି ଓ ଗୋଟେ ମୋବାଇଲ ଫୋନ୍ ଚୋରି କରିନେଇଥିଲେ। ଟ୍ରଙ୍କ ଓ ଆଟାଚିରୁ କିଛି ନ ପାଇ କିଛି ଦୂରରେ ଚୋରମାନେ ଏହାକୁ ଫିଙ୍ଗି ଦେଇଥିଲେ। କିଛି ସମୟ ପରେ ପଡ଼ୋଶୀ ହୁକୁଟୋଲା ଗ୍ରାମର ରଞ୍ଜନ ସାହୁଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ 20,000 ଟଙ୍କା ସହିତ କଳାକନା ବୁଲେଇ ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ଆଜି ଅପରାହ୍ନରେ ସନ୍ଧାନୀ କୁକୁର ସହିତ ତଦନ୍ତ କରିଥିଲେ ମଧ୍ୟ ଚୋରଙ୍କୁ ଧରିବାରେ ସଫଳ ହୋଇନାହିଁ। ଗତକାଲିରେ ଏହି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ହେଇଥିଲା ବେଳେ ଲୋକମାନେ ଝରକା କବାଟ ଖୋଲି ରାତିରେ ଶୋଇଥିବା ବେଳେ ଏଭଳି ସିରିଜ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖୁବ୍ଶୀଘ୍ର ଚୋର ଦଳକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
ଝାଟୁଆ ପିଅନ ଯିଏ ଥିଲା, ତା ମୋବାଇଲଟା ସେ ଥାନାକୁ ଯାଇଛି। ମୋବାଇଲଟା ଝରକା ଧରି ତାକୁ କାଢ଼ିକି ନେଇଯାଇଛି।
କାହାର ନେଇ ଝାଟ?
ପିଅନର, ଝାଟୁଆ ପିଅନ ଯେ ସ୍କୁଲରେ ଥିଲା।
ହଁ, ତାଙ୍କର ନେଇଯାଇଛନ୍ତି।
ସେ ଥାନାକୁ ଯାଇଛି।
ସେ ଥାନା ଏଫଆଇଆର ଦେବାକୁ ଯାଇଛନ୍ତି। ସେ ଗୋଟେ ଇଏ ଦିନ ପଇଛନ୍ତି, ମାନେ କାଲି ରାତିରେ?
କାଲି ରାତି 1 ବେଳେ।
କାଲି 1 ବେଳେ।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।